ନୀଳକଣ୍ଠ, ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ ପ୍ରଥମ ଦିନରୁ ହିଁ ଯେ ତାଙ୍କୁ ହତ୍ୟା କରାଯାଇଛି। ସୁଇସାଇଡ୍ ନୋଟ୍କୁ ମାନିବା ପାଇଁ ନାରାଜ। ଏପଟେ ସୁଇସାଇଡ୍ ନୋଟ୍ର ବର୍ତ୍ତମାନ ସୁଦ୍ଧା କ୍ଲାରିଟି ମଧ୍ୟ ଆସିନାହିଁ। ବର୍ତ୍ତମାନର ଡେଭଲପମେଣ୍ଟ ବା ଅପଡେଟ୍ କ'ଣ ଏ ମାମଲାରେ? ପୋଲିସ ବର୍ତ୍ତମାନ କ'ଣ ମାମଲା ରୁଜୁ କରିଛି ନା ନାହିଁ, ମାମଲା ରୁଜୁ କଲା ନା ନାହିଁ, ନା ସେଭଳି ୟୁଡି କେସ୍ରେ ହିଁ ତଦନ୍ତ ଚାଲିଛି?
ସ୍ନିଗ୍ଧା, ଗୋଟିଏ କଥା କହିବା, ମୃତଦେହ ରାଜଶ୍ରୀଙ୍କ ମିଳିବା ପରେ ସମୟ ଯେତିକି ବିତୁଛି ଦ୍ୱନ୍ଦ୍ୱ ମଧ୍ୟ ସେତିକି ଦେଖାଯାଉଛି। ଗୋଟିଏ ପକ୍ଷ ତ ଅଡୁଆରେ ଓସିଏ କର୍ତ୍ତୃପକ୍ଷ, କାରଣ ସିଧାସଳଖ ତାଙ୍କ ସ୍କୁଟିରୁ ଯୋଉ ସୁଇସାଇଡ ଚିଠି ଜବତ ହେଇଛି ସେଥିରେ ସିଧାସଳଖ ସେ ଓସିଏ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେ ଭଲ ଖେଳୁଥିଲେ, କାହିଁକି ତାଙ୍କୁ ସ୍ଥାନ ଦିଆଗଲାନି, ଯେଉଁଥିପାଇଁ ଓସିଏ କର୍ତ୍ତୃପକ୍ଷ ଏବେ ଅଡୁଆରେ। ଅନ୍ୟ ପକ୍ଷରେ ଯଦି କହି ରଖିବା, ଗୁରୁଡଝାଟିଆ ପୋଲିସକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଛି, କାରଣ ଯେଉଁଭଳି ଭାବରେ ଗୋଟିଏ ଅପମୃତ୍ୟୁ ବା ୟୁଡି କେସ୍ କରି ଗୁରୁଡଝାଟିଆ ପୋଲିସ ଚୁପ୍ ବସିଛି। କାରଣ ଯେତେବେଳେ ରାଜଶ୍ରୀଙ୍କ ମା ସିଧାସଳଖ କାଲି ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଯଦି ଆମେ କହିବା, ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ବା ଓସିଏ ଠାରୁ ଯେଉଁ ଜାଗାରେ ରାଜଶ୍ରୀଙ୍କ ମୃତଦେହ ମିଳିଲା ପାଖାପାଖି 20 କିଲୋମିଟରର ଦୂରତ୍ୱ, ଏତେ ବାଟ ସେ ଆସି କେମିତି ଆତ୍ମହତ୍ୟା କଲେ? ସାଙ୍ଗରେ ଯଦି ଆତ୍ମହତ୍ୟା କଲେ, ଯୋଉ ଶାଢ଼ୀ ଦ୍ୱାରା ଆତ୍ମହତ୍ୟା କରିଛନ୍ତି ସେ ଶାଢ଼ୀ ସାଙ୍ଗରେ ଆଣିଥିଲେ? ଏମିତି ଅନେକ ପ୍ରଶ୍ନ ଗୁରୁଡଝାଟିଆ ପାଇଁ ପୋଲିସ ପାଇଁ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ଯୋଉ ତଦନ୍ତ ରହିଛି, ପୋଲିସ ବିଭିନ୍ନ ଦିଗ ନେଇ ତଦନ୍ତ କରିବ। ଯଦି ଆତ୍ମହତ୍ୟା କରିଛନ୍ତି ରାଜଶ୍ରୀ, ତେବେ ତଦନ୍ତ କେଉଁ ଦିଗରେ ଯିବ? ନା ଯଦି ପରିବାର କଥା ସତ୍ୟ ହୁଏ ରାଜଶ୍ରୀଙ୍କୁ ହତ୍ୟା କରାଯାଇଛି, ତେବେ ସେ ଗୋଟେ ମଧ୍ୟ ତଦନ୍ତ ଦିଗ ଅଛି। ଏବଂ ଅନ୍ୟ ପକ୍ଷରେ ଯୋଉ ସିଧାସଳଖ ସେ ଦାୟୀ କରିଛନ୍ତି ଓସିଏ କର୍ତ୍ତୃପକ୍ଷଙ୍କୁ, ଏ ନେଇ ପୋଲିସ ଚୁପ୍ କାହିଁକି ବସିଛି? ଓସିଏର ସେ କର୍ମଚାରୀଙ୍କ ପାଖରେ କାହିଁକି ପହଞ୍ଚି ନାହିଁ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତାଙ୍କର ଡିକିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ଏବଂ ଯୋଉ ଚିଠି ଲେଖାଯାଇଥିଲା।
ନୀଳକଣ୍ଠ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁଠି ପରିବାର ଲୋକମାନେ ପ୍ରଥମ ଦିନରୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ହତ୍ୟା ମାମଲା ପୋଲିସ ରୁଜୁ କଲାଣି କି?
ସିଏ ତ ସବୁଠାରୁ ବଡ କଥା ସ୍ନିଗ୍ଧା, କାହିଁକି ହତ୍ୟା ମାମଲା ରୁଜୁ କରୁନି ପୋଲିସ? କାହିଁକି ଅପମୃତ୍ୟୁ ମାମଲାକୁ ନେଇ ତଦନ୍ତ କରାଯାଉଛି? ଦେଖନ୍ତୁ, ଯେଉଁଭଳି ଭାବରେ ରାଜଶ୍ରୀଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଥିଲେ ରାଜଶ୍ରୀ ଭଲ ଖେଳୁଥିଲା, ସେଠି ବର୍ତ୍ତମାନ ଓସିଏଙ୍କ ଉପରେ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେଠି ଯୋଉ କ୍ରିକେଟ ଖେଳାଳି ମାନଙ୍କୁ ଚୟନ କରୁଥିଲା ତା ଭିତରେ ପାତର ଅନ୍ତର ହଉନଥିଲା, ଏଠି ମଧ୍ୟ ଏ କଥା ମଧ୍ୟ ପଦାକୁ ଆସୁଛି। ତେବେ ଓସିଏର କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି ଓସିଏଙ୍କର କାର୍ଯ୍ୟକଳାପକୁ ନେଇ। ଓସିଏ କର୍ତ୍ତୃପକ୍ଷଙ୍କୁ କାହିଁକି କାଠଗଡା ଭିତରକୁ ଟାଣୁନି ପୋଲିସ ଏବଂ ଗୁରୁଡଝାଟିଆ ପୋଲିସ କାହିଁକି ସେ ଅପମୃତ୍ୟୁକୁ ନେଇକି ତଦନ୍ତ ଆରମ୍ଭ କରିଛି?
ଓକେ ନୀଳକଣ୍ଠ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଫେରିବୁ ଆପଣଙ୍କ ପାଖକୁ।
ଯଦି ତା ମା।
ବହୁତ ବହୁତ ଧନ୍ୟବାଦ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।